ହାଇ ଫ୍ରେଣ୍ଡ, ଅଲ୍ ଏମ୍ପାୟାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣଙ୍କର କେହି ନିଜ ଲୋକ ବା ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ବା ଭାଇ ଭଉଣୀ ଆପଣ ମନା କରିବା ସତ୍ତ୍ୱେ ବି ହ୍ୱାଟ୍ସଆପ୍ରେ ସେଇ ଲୋକ ବା ସେଇ ବ୍ୟକ୍ତି ସହିତ ବା ସେଇ ଝିଅ ସହିତ କଥା ହେଉଥାଏ ଏବଂ ସେ ମେସେଜକୁ ସେ ଡିଲିଟ୍ କରିଦେଇଥାଏ ଏବଂ ଆପଣଙ୍କୁ ସେ କହିଥାଏ ଯେ ମୁଁ କଥା ହେଉନାହିଁ। ଆପଣ କେମିତି ଏଇଠୁ ଜାଣିବେ ଯେ ସେ ଲୋକ ସହିତ କଥା ହେଉଛି ନା ନାହିଁ? ତାପରେ ଦେଖନ୍ତୁ, ଏମିତି ମେସେଜ୍ କଲା ପରେ ସିଏ ଅଟୋମେଟିକ୍ ଏଇଠୁ ଡିଲିଟ୍ କରିଦେଇଥାଏ, ଆପଣ କିନ୍ତୁ ଜାଣିପାରିନଥାନ୍ତି। ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିଦେବି, କାହା କାହା ସହିତ ମେସେଜ୍ କଥା ହେଇଛି ବା ଫଟୋ ଛାଡ଼ିଛି ବା ଭିଡ଼ିଓ ଛାଡ଼ିଛି, ଏଇଥିରେ ସବୁ କିଛି ଜାଣିପାରିବେ। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ, ସବୁ କିଛି ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ହ୍ୱାଟ୍ସଆପ୍ଟାକୁ ଏମିତି ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଉପରେ ଦେଖନ୍ତୁ, ଡାହାଣ ପଟରେ ଥ୍ରୀ ଡଟ୍ର ଅପସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସେଟିଂର ଗୋଟେ ଅପସନ୍ ଦେଇଛି ସବା ତଳେ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ friend, data and storage using, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ନେଟୱାର୍କ ୟୁଜିଂ, ତା ତଳେ ଦେଖନ୍ତୁ ଷ୍ଟୋରେଜ୍ ୟୁଜିଂ, ଆର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାହା କାହା ସହିତ କଥା ହେଇଛି, ଏଇଠି ମୋର ସବୁ ଡାଟା ଦେଖେଇଦେଲା। ଦେଖନ୍ତୁ, ଟେକ୍ସଟ ମେସେଜ୍ 20, ଫଟୋ ଗୋଟେ, ଭିଡ଼ିଓ ନାହିଁ। ଦେଖନ୍ତୁ, ମୁଁ ଯାହା ଯାହା ସହିତ କଥା ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିଦେବେ। କ'ଣ କ'ଣ ଛାଡ଼ିଛନ୍ତି, କ'ଣ କରିଛନ୍ତି, ସବୁ କିଛି ଏଇଠି ହିଷ୍ଟ୍ରିରେ ପାଇଯିବେ। ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପିଦେବେ, ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ନୂଆ ନୂଆ ଭିଡ଼ିଓ ଯେବେ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ପ୍ଲିଜ୍ କମେଣ୍ଟ ମଧ୍ୟ କରିଦେବେ। ରହୁଛି, ନମସ୍କାର।